ଏକାକା ମହୋଦୟ, ଆଜିର ଏ ପବିତ୍ର ଦିନରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ 4.5 କୋଟି ଓଡ଼ିଶାବାସୀଙ୍କର ପୂଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସାମ୍ମୁଖ୍ୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଏ ବିଭାଗର ମାନ୍ୟବର ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ ମଧ୍ୟ ଇଏ ସାମ୍ମୁଖ୍ୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଡକ୍ଟର ପ୍ରସନ୍ନ ପଟ୍ଟନାୟକ ମହୋଦୟ, ସାଂସଦ, ସବୁବେଳେ ଆଦିବାସୀମାନଙ୍କୁ ଦିଗ୍ଦର୍ଶନ ଦେଇଥାନ୍ତି, ସେ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଅନ୍ୟତମ ଉପସଭାପତି ବନ୍ଧୁ ବଳଭଦ୍ର ମାଝୀ, ମୋର ସାମ୍ମୁଖ୍ୟର ଜେନେରାଲ ସେକ୍ରେଟାରୀ, ବିଧାୟକମାନେ, କର୍ପୋରେଟର ବନ୍ଧୁମାନେ, ମେୟର ମହୋଦୟ ପ୍ରିୟଦର୍ଶୀ ମିଶ୍ର ମହୋଦୟ, ମୋର ଏମଏଲଏ, ଏମପି, ମନ୍ତ୍ରୀ, ବିଆରଆଇ ମେମ୍ବର ଏବଂ ସାରା ଓଡ଼ିଶାରୁ ଛୁଟି ଆସିଥିବା ଆଦିବାସୀ ଭାଇମାନଙ୍କର ପାରମ୍ପରିକ ବସ୍ତ୍ର ବାଦ୍ୟ ସହିତ ଆସିଛନ୍ତି ଏବଂ ପ୍ରିଣ୍ଟ ମିଡିଆ ଭାଇମାନେ, ଏ ସମସ୍ତଙ୍କୁ ସର୍ବୋପରି ଏ ସଭାରେ ସ୍ୱାଗତ କରୁଛି। ବର୍ତ୍ତମାନ 2 ମିନିଟ୍ ବକ୍ତବ୍ୟ ରଖିବା ପାଇଁ ଆପଣମାନଙ୍କ ପ୍ରିୟ ସମସ୍ତଙ୍କର ଭାଇ ବନ୍ଧୁ ବଳଭଦ୍ର ମାଝୀ ମହୋଦୟଙ୍କୁ ଆଦିବାସୀ ଭାଇମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ ବଳଭଦ୍ର।
ଆଜି ବିଶ୍ୱ ଆଦିବାସୀ ଦିବସ ତଥା କ୍ରାନ୍ତି ଦିବସରେ ସମଗ୍ର ଓଡ଼ିଶାରୁ ଆସିଥିବା ଆଦିବାସୀ ଭାଇ ଭଉଣୀମାନଙ୍କ ତରଫରୁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ମୁଖ୍ୟ ସଭାପତି ମହୋଦୟଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଏ ବିଶାଳ ସମାବେଶରେ ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ସୁବିଧା ଅସୁବିଧାରେ ସବୁବେଳେ ସବୁ ସମୟରେ ଆମ ସାଙ୍ଗରେ ଅଛନ୍ତି, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଦିବାସୀ ସାମ୍ମୁଖ୍ୟର ମୁଖ୍ୟ ପରିଚାଳିକା ତଥା ସଭାପତି ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ ତଥା ଆଉ ଜଣେ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଝିନ ହିକାକା, କୋରାପୁଟ ଏମପି ମହୋଦୟ, ମଞ୍ଚାସୀନ ଆଦିବାସୀ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ଆମ ଗହଣରେ ବଡ଼ ସୌଭାଗ୍ୟର କଥା ଆଦିବାସୀମାନଙ୍କ ସାଙ୍ଗରେ ରହିବା ପାଇଁ ଆସିଥିବା ଡକ୍ଟର ପ୍ରସନ୍ନ ପଟ୍ଟଶାଣୀ ମହୋଦୟ ଏବଂ ମଞ୍ଚାସୀନ ଆଦିବାସୀ ସାମ୍ମୁଖ୍ୟର ସେକ୍ରେଟାରୀ ଭାଇ ଭଉଣୀମାନେ, ମଞ୍ଚାସୀନ ଏମପି ମାନେ, ମଞ୍ଚାସୀନ ମୋର ଉପସ୍ଥିତ ଏଠାରେ ଉପସ୍ଥିତ ଥିବା ବିଧାୟକ ବିଧାୟିକା ବନ୍ଧୁଗଣ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଉନ୍ନୟନ ପରିଷଦର ସଭାପତି ବୃନ୍ଦ ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଜୁ ଜନତା ଦଳର ଆଦିବାସୀ ମହିଳା ସଭାନେତ୍ରୀମାନେ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆମ ବିଆରଆଇ ମେମ୍ବର ମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଭଳି ଏକ ପବିତ୍ର ଦିନରେ ଆମ ଗହଣରେ ଆଜି ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଖରେ ଥିବାରୁ ମୁଁ ପୁଣି ଥରେ ଆପଣମାନଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଏ ମାଟି ହେଉଛି ଜଗନ୍ନାଥ ମାଟି, ଏ ସଂସ୍କୃତି ହେଉଛି ଆଦିବାସୀ ସଂସ୍କୃତି। ତେଣୁ ଏ ମାଟି, ଏ ସଂସ୍କୃତିରେ ଆମେ ଆଦିବାସୀମାନେ ସମଗ୍ର ଓଡ଼ିଶାରେ ପାଖାପାଖି 23% ଆଦିବାସୀ ଆମେ ବସବାସ କରି ଆସୁଛୁ। ଓଡ଼ିଶାର ଦୁର୍ବାର ନେତା ଯିଏକି ବିଜୁବାବୁ ଦିନେ ସ୍ୱପ୍ନ ଦେଖିଥିଲେ ଆଦିବାସୀମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଏବଂ ଆଦିବାସୀ ମାକୁ ଜଣକୁ ଡାକି କହିଥିଲେ, ତମମାନଙ୍କୁ ପୋଲିସ ପ୍ରଶାସନର ଅଧିକାର ମୁଁ ଦଉଛି, ତମେ ଯାହା ଗାଁରେ ଘଟୁଛି ତାକୁ ତମେ ସମାଧାନ କରିବ। ସୁମନି ଝୁଡ଼ିଆଠୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ସେଇ ମା ମାନଙ୍କୁ ସେ ଅଧିକାର ଦେଇଥିଲେ। ଆଜି କିନ୍ତୁ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ 9ଟି ଜିଲ୍ଲାରେ ଗଠନ କରିଛନ୍ତି। ଏହା କୌଣସି ରାଜ୍ୟରେ, ଭାରତବର୍ଷର କୌଣସି ରାଜ୍ୟରେ ଏଭଳି ଆଦିବାସୀମାନଙ୍କ ବିକାଶ ପାଇଁ ଗଠନ କରାଯାଏ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ବଧାଇ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆପଣମାନେ ଜାଣି ଖୁସି ହେବେ, ଆଦିବାସୀମାନେ ହେଉଛନ୍ତି ପରିଶ୍ରମୀ, କଠୋର ପରିଶ୍ରମୀ, ସରଳ। ସେମାନଙ୍କର ଏଭଳି ପଦକ୍ଷେପ କୌଣସି ଭାରତବର୍ଷର କୌଣସି ରାଜ୍ୟରେ ହେଇନାହିଁ। ତେଣୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ହୃଦୟ ଜିଣିଛନ୍ତି। ଆଦିବାସୀମାନେ ମଧ୍ୟ ତାଙ୍କୁ ଆମେ ସମସ୍ତେ ସବୁବେଳେ ସବୁ ସମୟରେ ତାଙ୍କୁ ଆମେ ସହଯୋଗ କରିବା, ସାହାଯ୍ୟ କରିବା। ଏଇଟା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି। ଆପଣମାନେ ସମସ୍ତେ ନବୀନ ବାବୁଙ୍କ ସାଙ୍ଗରେ ରହି ଆଗାମୀ ଦିନରେ ଆହୁରି ଓଡ଼ିଶାକୁ ନମ୍ବର 1 କରିବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ନମ୍ବର 1 ଏବଂ ଆଦିବାସୀ ମଧ୍ୟ ନମ୍ବର 1। ସେଇ ଆଦିବାସୀମାନଙ୍କୁ ଆଗକୁ ନେବା ପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ବଧାଇ ଜଣାଇ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।